ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଡେବ୍ରିଗଡ଼ ମହାବଳ ଶିକାରର ମହାଖୁଲାସା। ଅକ୍ଟୋବର 13 ତାରିଖରେ ମହାବଳକୁ କିଭଳି ଶିକାର କରାଯାଇଛି ତାର ସୂଚନା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଶିକାରୀ କିଭଳି ବ୍ଲୁପ୍ରିଣ୍ଟ କରିଥିଲେ, କିଭଳି ତାର ଶିକାର କରାଗଲା, କିଭଳି ଜଙ୍ଗଲକୁ ନିଆଗଲା ବାଘର ମୃତଦେହ, ସେ ସବୁ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ସେପଟେ ମହାବଳ ଶିକାର ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଗିରଫ 4 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁଭଳି ଭାବେ ବାଘ ଶିକାର ହେଲା, କ'ଣ ଥିଲା ଉଦ୍ଦେଶ୍ୟ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ତାର ତଦନ୍ତ କରୁଛି ଏସ୍ଟିଏଫ୍।
ବାରହା ବା ଅନ୍ୟାନ୍ୟ ସେଇଭଳିଆ କିଛି ଜନ୍ତୁ ଯାହାକୁ ମାରିକି ସେମାନେ ତାର ମାଂସକୁ ଖାଇଥାନ୍ତେ ବା ବିକ୍ରି କରିଥାନ୍ତେ, ସେଇ ଉଦ୍ଦେଶ୍ୟରେ ତାରଟି ବିଛେଇଥିଲେ। ସେ ତାରର ସଂସ୍ପର୍ଶରେ ଆସି ହାଇ ଭୋଲ୍ଟେଜ୍ କରେଣ୍ଟରେ ଆସିକି ବାଘଟି ଦୁର୍ଘଟଣାଗ୍ରସ୍ତ ମୃତ୍ୟୁବରଣ କରିଛି ଏବଂ ସେଇଟା ମଧ୍ୟ ଧୀରେ ଧୀରେ ତାର ଖୁଲାସା ହେବାକୁ ଲାଗିଲାଣି ଯେ ଏଇଟା ଠିକ୍ କଥା।
ଆମର ଆଜି ଆଇଜି ନିଜେ କେସ୍ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। ଆଇଜି ମଧ୍ୟ ଆଜି ବରଗଡ଼କୁ ଗସ୍ତ କରିଛନ୍ତି। ତାଛଡ଼ା ଆମର ଡିଏସ୍ପି ଯିଏ ଅନୁସନ୍ଧାନକାରୀ ଅଫିସର, ଇନଭେଷ୍ଟିଗେଟିଂ ଅଫିସର, ସେ ମଧ୍ୟ କାମରେ ଆଜି ଲାଗିଛନ୍ତି ଏବଂ ଅନ୍ୟାନ୍ୟ ଯେତେ ସମ୍ପୃକ୍ତ ଅପରାଧୀ ଏବଂ ଅପରାଧର ଯେ ଅନ୍ୟାନ୍ୟ ଯେତେ ସବୁ ଅଛି ମିସିଂ ଲିଙ୍କ୍ସ ଅଛି, ସେଟା ଉପରେ ଖୋଜିବା ପରେ ଧ୍ୟାନ ଦେଇଛନ୍ତି।
ରାଜ୍ୟରେ 3 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଞ୍ଜିନିବେଶ ହେବ 2760 କୋଟି ଟଙ୍କା। ଡିଜିଟାଲ ଡିସ୍ପେନ୍ସାରୀରେ ଖର୍ଚ୍ଚ ହେବ 90 କୋଟି ଟଙ୍କା। ସେହିପରି ରୋଗ ନିରୂପଣ ଏବଂ ଡାୟାଲିସିସ୍ କ୍ଷେତ୍ରରେ ନିବେଶ ହେବ 700 କୋଟି। ରାଜ୍ୟର 25ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସୁଲଭ ସ୍ୱାସ୍ଥ୍ୟ ସେବା କେନ୍ଦ୍ର। ଏଥିପାଇଁ 1300 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଝାରସୁଗୁଡ଼ାରେ ହୃଦରୋଗ ସ୍ୱାସ୍ଥ୍ୟ ସେବା ପାଇଁ ଖୋଲିବ ହସ୍ପିଟାଲ। ଏଥିପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ସେହିପରି କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନିବେଶ ହେବ 600 କୋଟି। ଏହି ସବୁ ପୁଞ୍ଜିନିବେଶ ସରକାରୀ ଏବଂ ଘରୋଇ ଭାଗିଦାରୀରେ ହେବ।
102 numbers of digital dispensary with a cost of rupees 90 crore, diagnosis, dialysis services in almost every medical college hospital in 700 crores, affordable health care project at 25 location.
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ବୟନ ଶିଳ୍ପରେ ନିବେଶର ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପ ସଂସ୍ଥା। ସାହି ଏକ୍ସପୋର୍ଟ କମ୍ପାନୀ 51 କୋଟି ପୁଞ୍ଜିନିବେଶ କରିବ। ସେହିପରି ୱାର୍ଲଡ ଲୋଟସ୍ ଫ୍ୟାସନ 20 କୋଟି ଟଙ୍କା ପୁଞ୍ଜି ଖଟାଇବ। ଫଳରେ ରାଜ୍ୟରେ ଆଉ 6500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏହାଛଡ଼ା କନକ୍ଲେଭ୍ରେ ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ 1177 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ସେଥିମଧ୍ୟରୁ ସାମୁଦ୍ରିକ ଖାଦ୍ୟ ଶିଳ୍ପରେ 820 କୋଟି ଟଙ୍କା ନିବେଶ ହେବ। ଏହି ନିବେଶ କରିବେ ଗୁଜରାଟର ଓଡ଼ିଆ ଶିଳ୍ପପତି ଉଦୟ ଶଙ୍କର ସେଠୀ।
ସାହି ଏକ୍ସପୋର୍ଟସ୍ ଯାହା ବର୍ତ୍ତମାନ ସେ 51 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କର ଇଣ୍ଡଷ୍ଟ୍ରିକୁ ଆହୁରି ଏକ୍ସପାନ୍ସନ୍ କରିବା ପାଇଁ ସେ ଚାହିଁଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି। ତା ସହିତ ଆଦିତ୍ୟ ବିର୍ଲା ଗ୍ରୁପର ପ୍ୟାଣ୍ଟାଲୁନ୍ସ ଯେଉଁ କଲେକ୍ସନ୍ ରହିଛି ତାଙ୍କର, ସେଇଥିପାଇଁ ମଧ୍ୟ ସେ 66 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
Dr. Uday Shankar Sethi, he is an Odia entrepreneur and he will be setting up shrimp farming, seafood processing, seafood testing, aqua research, ଏସବୁ ଆଇଟମ୍ସ ଉପରେ ତାଙ୍କର ଇନଭେଷ୍ଟମେଣ୍ଟ ହେବ।
ମୁଁ ଗତଥର ବି ମେକ୍ ଇନ୍ ଓଡ଼ିଶାରେ ପ୍ରଥମ ଏମ୍ଓୟୁ ସାଇନ୍ କରିଥିଲି, ଯେଉଁଟାକି ଏବେ କାମ ଚାଲିଛି ମୋର। Already I have started investing. ଆଉ ଏଇ ବର୍ଷ ବି ସେ ପ୍ରଥମ ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଲି। ଆସିକି ଅଲରେଡ଼ି ଆମେ 5ଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପାଇଁ ଅଲରେଡ଼ି ଏମ୍ଓୟୁ ସାଇନ୍ କରିସାରିଲୁନି, ଯେଉଁଟାକି ଅଲରେଡ଼ି କହିସାରିଲେନି ସେ ଡିଟେଲ୍ 800।
ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ୟୁଟର୍ନ। କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ବାଟେ ପ୍ରବେଶ ପାଇଁ ବ୍ୟାରିକେଡ୍ କରାଯାଇଥିଲା। ଅନ୍ୟ 3 ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଥିଲା। ଏହା ସ୍ଥାୟୀ ଦର୍ଶନ ବ୍ୟବସ୍ଥା ନୁହେଁ। କାର୍ତ୍ତିକ ମାସରେ ଏ ବ୍ୟବସ୍ଥା ବରିଷ୍ଠ ନାଗରିକ ଏବଂ ହବିଷ୍ୟାଳିଙ୍କ ପାଇଁ କୋହଳ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଖୁବ୍ଶୀଘ୍ର ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମହାଲକ୍ଷ୍ମୀ, ନାରାୟଣ, ମଦନ ମୋହନ, ବାମନଙ୍କ ନବନିର୍ମିତ ଧାତବ ପ୍ରତିମୂର୍ତ୍ତିଗୁଡ଼ିକୁ ପୁନଃ ଅବସ୍ଥାପନ କରାଯିବ। ବହୁ ଦିନ ଧରି ଏସବୁ ପ୍ରତିମା ଭଗ୍ନ ଅବସ୍ଥାରେ ପୂଜା ପାଉଥିଲେ। ଏହାସହ ନିଷ୍ପତ୍ତି ହୋଇଛି, ଆନନ୍ଦ ବଜାରରେ ତିଆରି ହେବ 48ଟି ସେଡ୍। କାର୍ତ୍ତିକ ମାସ ପରେ ଲଗାଯିବ ମହାପ୍ରସାଦର ଦର ତାଲିକା।
ଶ୍ରୀମନ୍ଦିର ଫଟୋ ଭାଇରାଲ ବାରମ୍ବାର ହେଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ମନ୍ଦିର ଭିତରକୁ କିଭଳି ସମ୍ପୂର୍ଣ୍ଣ ଭାବରେ ମୋବାଇଲ ବ୍ୟାନ୍ କରାଯିବ ତାହା ଉପରେ ବିଚାର କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାହେଇନି, ଆପଣମାନେ ମଧ୍ୟ ରାଜି ହେବେ। ଏଠି ଯେଉଁ ଗୋଟିଏ ବନ୍ଦୋବସ୍ତ କରାହେଇଛି ଯେ entry through Singhadwar, exit through other gates. Singhadwar ପାଖରେ ଯେଉଁ ଲୋକ ଧାଡ଼ିରେ ଯାଉଛନ୍ତି ସେଟା ପୂର୍ବରୁ ବ୍ୟବସ୍ଥା ଥିଲା। That is for frisking, that is for temple security ହେଲା। ସେଇଟାକୁ କରିବାକୁ ବାଧ୍ୟ, କାରଣ ଆମ temple is in the target of anti social. ସେବକମାନଙ୍କ ପାଇଁ ଯେଉଁ ସେଡ୍ କରାଯିବ 48ଟା, ତାର ଡ୍ରଇଂ ଆଜି ଆଇଜି, ଏସ୍ପି, କଲେକ୍ଟର ସମସ୍ତେ ଦେଖି ଆପ୍ରୁଭ୍ କଲେ, ତା କାମ ଏବେ ଆରମ୍ଭ କରିବୁ।
କମ୍ ସେ କମ୍ 15ଟା ଚିଠି ଦେଇସାରିଲୁଣି। ତାର କିଛି ଦିନ ତଳେ ଫେର ଗୋଟେ ଚିଠି ଦେଇଥିଲୁ ଯେ ତୁରନ୍ତ ମହାଲକ୍ଷ୍ମୀଙ୍କ ପ୍ରତିଷ୍ଠା କରାଯାଉ, ମହାଲକ୍ଷ୍ମୀଙ୍କ ବିଘ୍ନ ହେଇଯାଇଛନ୍ତି। ଯେହେତୁ ଏଭଳିଆ ଜଗନ୍ନାଥ ମନ୍ଦିର ମାଆଙ୍କ ମୂର୍ତ୍ତି ଶରୀର ଭିନ୍ନ ଭିନ୍ନ ବିଘ୍ନ ହେଇଯାଉଛି, ତାକୁ ତୁରନ୍ତ ପ୍ରତିଷ୍ଠା କରିବା ଆମେ କହିଥିଲୁ।
ତେବେ ଜନତା ମଇଦାନରେ ଚାଲିଥିବା ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ସନ୍ଧ୍ୟାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲନ୍ତୁ ସିଧାସଳଖ ଯିବା ଜନତା ମଇଦାନ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ।
ଆପଣ ଚିତ୍ର ଦେଖୁଥିଲେ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶାରେ କିଭଳି ଭାବରେ ଯେଉଁ ଜାପାନୀ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାମ୍ପ ୱାକ୍ କରୁଥିଲେ ମଡେଲମାନେ ଏବଂ କୋଣାର୍କର କାରୁକାର୍ଯ୍ୟରେ ବ୍ୟାକଗ୍ରାଉଣ୍ଡରେ ମଡେଲମାନେ ଆଉଟଫିଟ୍ ସହ, ୱେଷ୍ଟର୍ଣ୍ଣ ଆଉଟଫିଟ୍ ସହ ଏବଂ ଯେଉଁ ଆଉଟଫିଟ୍ ସେମାନଙ୍କର ଥିଲା, ଇଣ୍ଡିଆନ୍ ଆଉଟଫିଟ୍ ମଧ୍ୟ ଥିଲା, ସେଥିରେ ସେମାନେ ରାମ୍ପ ୱାକ୍ କରିଥିଲେ। ବର୍ତ୍ତମାନ ସମୟ ହୋଇଛି ସାରା ଓଡ଼ିଶାରେ ଗୋଟେ ଛୋଟିଆ ବ୍ରେକ୍ର।